ପ୍ରଭୁ ଜଗନ୍ନାଥଙ୍କର ଜୟଗାନ ମୁଁ ଭାବୁଛି ଆଉ ଟିକେ ଜୋରଦାର ହେବା କଥା। ଆଜି ବୋଧେ ଉଦଯାପନ ଦିବସ, ଯାହା ଯେତିକି ଆଜି ଏଠିରେ ସମାପ୍ତ ହବ। ତ ପ୍ରଭୁ ଜଗନ୍ନାଥଙ୍କର ଜୟଗାନ ଟିକେ ଜୋରଦାର ହାତ ଟେକିକି ଆମେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। बोलो भारत माता की, बोलो भारत माता की, बोलो भारत माता की। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିର ଉଦଯାପନ ଉତ୍ସବରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ସମ୍ମାନିତ ଅତିଥି ଶ୍ରୀମତୀ ସୁଲୋଚନା ଦାସ ମହାଶୟା, ଯିଏକି ଭୁବନେଶ୍ୱରର ମେୟର, ଏବଂ ଆମ ପାଖରେ ଉପସ୍ଥିତ ରହିଛନ୍ତି ଡକ୍ଟର ଏନ୍ ତିରୁମାଲା ନାୟକ ମହାଶୟ, କମିଶନର କମ୍ ସେକ୍ରେଟାରୀ, ଏବଂ ମଞ୍ଚରେ ଉପସ୍ଥିତ ଆମର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା ଶ୍ରୀମତୀ ଅନନ୍ୟା ଦାସ ମହାଶୟା ଏବଂ ଆମର SCERTର ଡାଇରେକ୍ଟର ଶ୍ରୀ ମନୋଜ ପାଢ଼ୀ ମହାଶୟ ଏବଂ ଏଠି ଉପସ୍ଥିତ ରହିଥିବା ଆମର OAV director Smita Raut ମହାଶୟା ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏବଂ ଡାଇରେକ୍ଟର ସେକେଣ୍ଡାରୀ ଆମର ବୀରେନ୍ଦ୍ର କରକରା ମହାଶୟ ଏବଂ ଏଠି ଉପସ୍ଥିତ ରହିଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମସ୍ତ ଅଧିକାରୀ ବନ୍ଧୁଗଣ ଏବଂ ଉପସ୍ଥିତ ଥିବା ସବୁ ଜିଲ୍ଲାରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏଠି ଉପସ୍ଥିତ ରହିଥିବା ଯେଉଁମାନେ ଏ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଆମର 30 ଗୋଟି ଜିଲ୍ଲାରୁ ଆସୁଥିବା ସମସ୍ତ ଛାତ୍ରଛାତ୍ରୀ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ପବିତ୍ର ଶିଶୁ ଦିବସ ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବନ୍ଧୁଗଣ, ଆଜି ଯେଉଁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ, ଯାହା ସୁରଭିର ଏହି ଉଦଯାପନ ଉତ୍ସବରେ ଆମେ ଆସିଲୁ, ବୁଲିକି ଦେଖୁଥିଲୁ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ, ତାଙ୍କ ଭିତରେ ଯେଉଁ ଉଦ୍ଦୀପନା ରହିଛି, ସେମାନେ ଏ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେଲା ପରେ ତାଙ୍କ ଭିତରେ ଯେଉଁ ଉତ୍ସାହ ବଢ଼ିଛି, ଆଉ ସେମାନେ ବିଭିନ୍ନ ଷ୍ଟଲ୍ ବୁଲିଛନ୍ତି, ବିଭିନ୍ନ ପ୍ରୋଜେକ୍ଟ ଦେଖିଛନ୍ତି। ଏ ସୁଯୋଗ ହୁଏତ ବିନା ସୁରଭିରେ ଏ ସମ୍ଭବ ହେଇନଥାନ୍ତା। ଆଜି ସୁରଭି କାର୍ଯ୍ୟକ୍ରମ ହେଉଥିବା କାରଣରୁ ଆଜି ସେମାନଙ୍କୁ ଏତେ ବଡ଼ ମଞ୍ଚ ଆଜି ମିଳିଛି। ସେମାନେ ଅନେକ ବିଷୟରେ ଜାଣିପାରିବେ, ଶିଖିପାରିବେ ଏବଂ ସେମାନେ ଆଗାମୀ ଦିନରେ କିଛି କରିବା ପାଇଁ ସେମାନେ ପ୍ରୟାସ କରିବେ। ଏ ପ୍ରକାର ସୁନ୍ଦର କାର୍ଯ୍ୟକ୍ରମ ଆଜି ନିଶ୍ଚୟ ଆମ ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଛି। ମୁଁ ନିଶ୍ଚୟ ଆମ ବିଭାଗର ସମସ୍ତ ଅଧିକାରୀ ଯେଉଁମାନଙ୍କ ପ୍ରଚେଷ୍ଟାରେ ଆଜି ଏ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଯାହାକି ଆମ ପିଲାମାନେ ଭାଗ ନେଇ ସେମାନେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି। ବନ୍ଧୁଗଣ, ଆଜି ଶିଶୁ ଦିବସ ବି ଏବଂ ଶିଶୁ ଦିବସରେ ଆମେ ନିଶ୍ଚୟ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କର ଜନ୍ମଦିନକୁ ଶିଶୁ ଦିବସ ଭାବରେ ପାଳନ କରାଯାଉଛି। ଯେହେତୁ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ସେ ଶିଶୁମାନଙ୍କୁ ଭଲ ପାଉଥିଲେ ଏବଂ ଶିଶୁମାନେ ତାଙ୍କୁ ଚାଚା ନେହେରୁ ବୋଲିକିନା ବି ଡାକୁଥିଲେ ଏବଂ ଆଜିର ସେହି ଦିନ ଶିଶୁମାନଙ୍କୁ ଭଲ ପାଇବା ବି ଦିନ।
ଏବଂ ଆମ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଆଜି ମନେ ପକାଇବାର ଦିନ। ଏଭଳି ପବିତ୍ର ଦିନରେ ଆମେ ସମସ୍ତେ ଏଠି ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଏକାଠି ହେଇଛେ। ଶିଶୁ ହେଉଛି ଭଗବାନଙ୍କର ସୁନ୍ଦର ସୃଷ୍ଟିର ଅମୃତ ସଦୃଶ। ସେହି ଶିଶୁଟିକୁ ଗଢ଼ି ତୋଳିବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଆଜି ଏଠି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ନିଶ୍ଚୟ ପ୍ରୟାସ କରିଛନ୍ତି। ଆଜି ତାଙ୍କର ପ୍ରୟାସ ଫଳରେ ଆଜି ସେମାନେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇପାରିଛନ୍ତି। ନିଶ୍ଚୟ ସେମାନଙ୍କ ଭିତରେ ଆଉ ଉତ୍ସାହ ବଢ଼ିବ, ଆଗାମୀ ଦିନରେ ଆମେ ଆଉ କିଛି ଭଲ କାମ କରିପାରିବୁ। ଆଉ ଯେଉଁମାନେ ଆଜି ପ୍ରତିଯୋଗିତା ମାଧ୍ୟମରେ ଯେଉଁମାନେ ସଫଳତା ଅର୍ଜନ କରିଛନ୍ତି, ଆଜି ସେମାନଙ୍କୁ ଉତ୍ସାହିତ ବି କରାହେଇଛି, ପୁରସ୍କୃତ ବି କରାହେଇଛି। ଏବଂ ଯେଉଁମାନେ ଭାଗ ନେଲେ କିନ୍ତୁ ସେମାନେ ପୁରସ୍କୃତ ହେଇନାହାନ୍ତି, ସେଥିରେ ବି ସେମାନେ କୌଣସି ପ୍ରକାର ମନ ଦୁଃଖ କରିବା କଥା ନୁହଁ। ସେମାନେ ଏ ପର୍ଯ୍ୟନ୍ତ ଆସି ପହଞ୍ଚିଛନ୍ତି ଏବଂ ସାହସ ଦେଖେଇଛନ୍ତି ଏବଂ ନିଶ୍ଚୟ ଆଜିଠାରୁ ସେମାନେ ଗଲା ପରେ ତାଙ୍କ ମନରେ ଆସିବ, ମୁଁ ଆଗାମୀ ଦିନରେ ନିଶ୍ଚୟ କିଛି କରିକି ଦେଖେଇବି। ଏମିତି ଅନେକ ସମୟରେ ହୁଏ। ଆମେ ବି ଯେତେବେଳେ ଛାତ୍ର ଥିଲୁ, ଆମେ ବି ଯେତେବେଳେ ପାଠ ପଢ଼ୁଥିଲୁ, କିଏ ଯଦି ଭଲ କଲା, ଆମେ ସେଦିନ ଯଦି ଭଲ କରିନୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବି କେମିତି ଭଲ କରିବୁ, ସେଇଥିପାଇଁ ଆମେ ବି ସେଭଳି ପ୍ରୟାସ କରୁଥିଲୁ। ନିଶ୍ଚୟ ମୋତେ ଲାଗୁଛି ଆଜି ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଆଜିଠାରୁ ସେମାନେ ନିଶ୍ଚୟ ଏଠି ସଂକଳ୍ପ ନେଇକି ଯିବେ, ଆଗାମୀ ଦିନରେ କରିକି ଦେଖେଇବେ। ଆମେ ଅନେକ ସମୟରେ ଅନେକ ମହାପୁରୁଷମାନଙ୍କର ବିଷୟରେ ପଢ଼ୁ, ଜାଣୁ ଯେ ଅନେକ ମହାପୁରୁଷମାନଙ୍କ ଭିତରେ ବି ଦେଖୁ, ଏମିତି ମନେ ପଡ଼େ ଯେ ଆମର ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ନେଲସନ ମଣ୍ଡେଲା, ସେ ଗୋଟିଏ କଥା କହିଥିଲେ। ସେ କହିଥିଲେ, "Maybe not today, maybe not today, maybe not tomorrow, maybe not the next month, but one thing is true, I will be a champion one day." ମୁଁ ଦିନେ ନା ଦିନେ ଚାମ୍ପିୟନ ହେବି। ଆଜି ହେଲା ନାହିଁ, କାଲି ହେଲା ନାହିଁ, ପରଦିନ ହେଲା ନାହିଁ, କିଛି କଥା ନାହିଁ, କିନ୍ତୁ ନିରନ୍ତର ଭାବରେ ତାଙ୍କର ଯେତେବେଳେ ଯିଏ କାର୍ଯ୍ୟ କରି ଚାଲିବ, ଦିନ ସେ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ତାକୁ କେହି ବି ଅଟକେଇ ପାରିବେ ନାହିଁ। ତା ପାଇଁ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଯାହା ପାଖରେ ଇଚ୍ଛା ଶକ୍ତି ଅଛି, ମୁଁ କରିବି, କରିକି ଦେଖେଇବି, ମୁଁ ପାରିବି, ଏ ପ୍ରକାର ମନୋଭାବନା ନିଜ ଭିତରେ ତିଆରି କରିବାର ଆବଶ୍ୟକତା ଅଛି। ସ୍ୱାମୀ ବିବେକାନନ୍ଦଜୀ କହିଥିଲେ, ମୁଁ ଅନେକ ଜାଗାରେ ବି କୁହେ, ବିବେକାନନ୍ଦ କହିଥିଲେ, "All power is within you, you can do anything and everything, believe in it." ନିଜକୁ ନିଜେ ବିଶ୍ୱାସ କର, ତମ ଭିତରେ ସେ ଶକ୍ତି ଅଛି, ତମେ ସେ ଶକ୍ତିକୁ ଜାଗ୍ରତ କର। ତମେ ଯେତେବେଳେ କହିବ ମୁଁ ପାରିବି, ଆପଣମାନେ ସେଟା ସେ କାର୍ଯ୍ୟ ହେଇପାରିବ। ଯେତେବେଳେ ଆପଣମାନେ ଭାବିବେ ଇଏ ହବ ନାହିଁ, ମୋ ଦ୍ୱାରା ସମ୍ଭବ ନାହିଁ, ନିଜକୁ ନିଜେ ଯେତେବେଳେ ଆପଣମାନେ କମଜୋର ଭାବିବେ, ସେତେବେଳେ ଆପଣମାନେ ସେଠି କମଜୋର ହେଇଯିବେ, ଆପଣ କିଛି କରିପାରିବେ ନାହିଁ। କଥାରେ କୁହାହେଇଛି, "जो डर गया वो मर गया।" ତା ଦ୍ୱାରା କିଛି ବି ସମ୍ଭବ ହବ ନାହିଁ। ଯିଏ ସାହସ ଦେଖେଇବ, ସେ ଜୀବନର ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଏ କଥାକୁ ଆମେ ସମସ୍ତେ ବିଶ୍ୱାସ କରିବାକୁ ହବ। ସ୍ୱାମୀ ବିବେକାନନ୍ଦଜୀ ଆଉ ବି ଗୋଟେ କଥା କହିଥିଲେ, "उठो, जागो, तब तक रुको नहीं जब तक अपने लक्ष्य प्राप्त कर नहीं लेते।" ଯେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କର ଲକ୍ଷ୍ୟ ପ୍ରାପ୍ତ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର କାର୍ଯ୍ୟରେ ନିରନ୍ତର ଭାବରେ ଲାଗି ପଡ଼ନ୍ତୁ। ଜଣେ ଯଦି ଚାଷୀ ଯଦି ଥରେ ଚାଷ କରି ସେ ଯଦି ହତାଶ ହେଇଯିବ, ସେ କିଛି ଜାଣିପାରିବ ନାହିଁ, ସେ କିଛି ଶିଖିପାରିବ ନାହିଁ। ଏ ବର୍ଷ ହେଲା ନାହିଁ, କାହିଁକି ହେଲା ନାହିଁ, କ'ଣ ଅସୁବିଧା ରହିଲା, ତାର କାରଣ ଯେତେବେଳେ ସେ ଜାଣିବା ପାଇଁ ପ୍ରୟାସ କରିବ, ମୁଁ ଯଦି ୟା କରିଥାନ୍ତେ ହେଇଥାନ୍ତା, ମୁଁ ସେୟା କରିଥିଲେ ହେଇଥାନ୍ତା, ତା ପାଇଁ ପରବର୍ତ୍ତୀ ସମୟରେ ସେ ଧୀରେ ଧୀରେ ତା ଭିତରେ ଏକ୍ସପିରିଏନ୍ସ ଆସିବ, ସେ ଅନେକ କିଛି ଜାଣିପାରିବ, ପରବର୍ତ୍ତୀ ସମୟରେ ସେ ଅନେକ କିଛି କରିପାରିବ। ଏମିତି ଅନେକ ବ୍ୟକ୍ତି ଅଛନ୍ତି, ସେ ଛୋଟରୁ ସେ ବଡ଼ ହେଇଛନ୍ତି। ଆମେ ସେଭଳି ଅନେକ ଜାଗାରେ ଆମେ ଜାଣିପାରିଛୁ। ଆମ ପାଖରେ ଏଭଳି ଶିକ୍ଷାର ଆବଶ୍ୟକତା ଅଛି। ଆଜି ଅନେକ ଆମ ଭିତରେ ଡିସିପ୍ଲିନର ବି ଆବଶ୍ୟକତା ଅଛି, ଆମ ଭିତରେ ଅବିଡିଏନ୍ସ ରହିବାର ବି ଆବଶ୍ୟକତା ରହିଛି।
ଯିଏ ଡିସିପ୍ଲିନ ମେଣ୍ଟେନ୍ କରିବ, ସେ ନିଶ୍ଚୟ କିଛି ତା ପାଖରେ କିଛି ଭଲ ଗୁଣ ରହୁଥିବା କାରଣରୁ ସେ ନିଶ୍ଚୟ ଆଗକୁ ବଢ଼ିପାରିବ, ସେଭଳି ହେଇପାରିବ। ତା ପାଇଁ ବି ସମସ୍ତେ ଏ କଥାକୁ ବି ଆମେ ଧ୍ୟାନ ଦେବାର ବି ଆବଶ୍ୟକତା ରହିଛି। ଆଉ ପଙ୍କ୍ଚୁଆଲିଟି, ଆମେ ଠିକ ସମୟରେ କେମିତି ଆମର ପ୍ରତିଟି କାର୍ଯ୍ୟ କରିବା, ସେଭଳି ଯଦି ରହିବ ହେଇପାରିବେ। ଆଉ ବିଶେଷ କରି ମୁଁ ତ କହିବି, ଆମ ଯେଉଁମାନେ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସ୍ୱାମୀ ବିବେକାନନ୍ଦଙ୍କୁ ଆଉ ବି ଗୋଟିଏ କଥା କହିଥିଲେ ସ୍ୱାମୀ ବିବେକାନନ୍ଦ ଯେ जिस शिक्षा से हम अपने जीवन को निर्माण कर सके, मनुष्य बन सके, चरित्र गठन कर सके और विचारों को सामंजस्य रख सके, वास्तव में वही शिक्षा कहलाने के लिए आज्ञा है। ଏଭଳି ଶିକ୍ଷାର ବି ଆବଶ୍ୟକତା ରହିଛି। ତେଣୁ ବନ୍ଧୁଗଣ, ଆମ ଯେଉଁ ପିଲାମାନେ ଆମ ଦେଶର ଭବିଷ୍ୟତ, ଆଉ ସେ ଦେଶର ଭବିଷ୍ୟତ ମାନଙ୍କୁ ଆମେ କିଭଳି ଭାବରେ ତିଆରି କରିବା, ଆମେ କିଭଳି ଭାବରେ ତାଙ୍କୁ ଗଢ଼ିବା, ଆମେ ତାର ଦାୟିତ୍ୱ ଆମେ ସମସ୍ତଙ୍କୁ ନେବାକୁ ପଡ଼ିବ। ଆଜି ଯଦି ଆମେ ଠିକ ଭାବରେ ଆମେ ଅନେକ ଆମ ସରକାରରେ ଆମେ ଅନେକ ପ୍ରକାର ନୂଆ ନୂଆ ଯେଉଁ ପଦକ୍ଷେପ ମାନେ ନେଉଛୁ, ଆପଣମାନେ ସମସ୍ତେ ଜାଣିଥିବେ କି କମ ଦିନ ଭିତରେ ଯାହା ଶିକ୍ଷକର ଅଭାବ କଥା ଥିଲା, ତାକୁ ବି ଆମେ ଆଗାମୀ ଦିନରେ କେମିତି ତାର ବି ଶିକ୍ଷକର ଅଭାବକୁ ଆମେ ପୂରଣ କରିପାରିବୁ, ତା ପାଇଁ ବି ଆମ ବିଭାଗ ସଚେତନ ରହିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଗାମୀ ଦିନରେ ବି ଆମେ 45,000 ଯେଉଁ ଶିକ୍ଷକ ପ୍ରତିବର୍ଷ 15,000 ଦେବା ଏବଂ ଶିକ୍ଷକମାନଙ୍କର ବିଶେଷ କରି ଯେଉଁ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଯେଉଁ ଥିଲା, ସେଥିପାଇଁ ଶିକ୍ଷକମାନଙ୍କ ଭିତରେ ବି ଅନେକ ସମୟରେ ସେମାନେ ବି ନିରୁତ୍ସାହ ହେଇଯାଆନ୍ତି। ତା ପାଇଁ ବି ଆଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଏ ସରକାରରେ ଉଚ୍ଛେଦ କରିବା ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଆମେ ରେଗୁଲାର ଶିକ୍ଷକ ନିଯୁକ୍ତି ଦେବୁ ଏବଂ ସବୁ ସ୍କୁଲରେ କେମିତି ଶିକ୍ଷକ ରହିବେ ତା ପାଇଁ ବି ବ୍ୟବସ୍ଥା ହେବ। ଆଜି ନିଶ୍ଚୟ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟା ପରେ ବି, ଏ ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ବହୁ ଦିନ ଧରି, ତାପରେ ବି ସମସ୍ୟା ଥିବା ପରେ ବି ଯିଏ ପ୍ରଚେଷ୍ଟା କରିଛନ୍ତି, ଯେଉଁ ସ୍କୁଲରେ ଯେଉଁ ଶିକ୍ଷକମାନେ ଚିନ୍ତା କରିଛନ୍ତି ମୋ ସ୍କୁଲକୁ ଭଲ ସ୍କୁଲଟିଏ କରିବି, ଯେମିତି ସମସ୍ତଙ୍କର ସହଯୋଗ ନେବି, ଭଲ ସ୍କୁଲ ବନାଇବି, ଛାତ୍ରଛାତ୍ରୀ ଆକର୍ଷଣ କେମିତି ହେବେ, ସ୍କୁଲକୁ କେମିତି ଆସିବେ, ସ୍କୁଲର ସୌନ୍ଦର୍ଯ୍ୟ କେମିତି ବୃଦ୍ଧି ହେବ, ଏ ପ୍ରକାର ଯିଏ ନିଷ୍ଠାର ସହିତ କରିଛି, ସେଭଳି ସ୍କୁଲ ଗୁଡ଼ାକ ଆଜି ବି ଆମେ ଦେଖିଛୁ ବହୁତ ସୁନ୍ଦର ହେଇପାରିଛି। ଅନେକ ପିଲା ସେ ସ୍କୁଲକୁ ଯାଉଛନ୍ତି, ଭଲ ପାଠ ପଢ଼ୁଛନ୍ତି, ମଣିଷ ପରି ମଣିଷ ହେଉଛନ୍ତି। ନିଶ୍ଚୟ ସେଭଳି ଶିକ୍ଷକମାନଙ୍କୁ ତ ମୁଁ ଆଜି ନମନ କରୁଛି, ପ୍ରଣାମ କରୁଛି। ଆଜି ତାଙ୍କରି ପାଇଁ ଆଜି ଅନେକ ବ୍ୟକ୍ତି ନିର୍ମାଣ ଆଜି ହେଇପାରୁଛନ୍ତି। ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ର ନିର୍ମାଣ ସମ୍ଭବ। ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ନିର୍ମାଣ ହେବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ରାଷ୍ଟ୍ର ନିର୍ମାଣ ବା ବିକଶିତ ରାଷ୍ଟ୍ରର ସମ୍ଭବ ନାହିଁ। ତେଣୁ ବ୍ୟକ୍ତି ନିର୍ମାଣ କରିବା ଦାୟିତ୍ୱ, ଇଏ ମହତ୍ କାର୍ଯ୍ୟ ଆମ ପାଖରେ ଅଛି, ଆମ ଶିକ୍ଷକ ଭାଇମାନଙ୍କ ପାଖରେ ଅଛି। ସେମାନେ ହେଉଛନ୍ତି ଦେଶର ରାଷ୍ଟ୍ର ନିର୍ମାତା। ତାଙ୍କ ଦ୍ୱାରା ରାଷ୍ଟ୍ର ନିର୍ମାଣ ହେଇପାରିବେ। ବ୍ୟକ୍ତି ନିର୍ମାଣ କଲେ ହିଁ ରାଷ୍ଟ୍ର ନିର୍ମାଣ ହେଇପାରିବ। ତେଣୁ ଏଭଳି ମହତ୍ ଦାୟିତ୍ୱ ଆପଣମାନଙ୍କ ପାଖରେ ରହିଛି। ଆମେ ଜାଣିଛେ, ଆମେ ବୁଝିଛେ, ଏତେ ସମସ୍ୟା ଅଛି। ସେ ସମସ୍ୟାକୁ ଆମେ କେତେ ଦୂର କେମିତି ସେ ସମସ୍ୟା ଗୁଡ଼ାକ ସମାଧାନ କରିବା, ଆମ ପାଖରେ ଅଧିକାରୀମାନେ ବି ଅଛି। ମୁଁ ସେ ଅଧିକାରୀମାନଙ୍କୁ ବି ମୁଁ ନିବେଦନ କରିବି, ଆମେ ଯାହା ଯାହା ବି କରି ଯେଉଁ ସମସ୍ୟା ଗୁଡ଼ାକ ଧରି ଅନେକ ସମୟରେ ରାସ୍ତାଘାଟରେ ଯେଉଁ ଶିକ୍ଷକ ଭାଇମାନେ ଆସି ବସନ୍ତି, ଅନେକ ଇଏ କୁହନ୍ତି, ସେଗୁଡ଼ାକ ଯେଉଁ ଗୁଡ଼ାକ ସମ୍ଭବ ହେଇପାରିବ, ଆମେ ନିଶ୍ଚୟ ସେଗୁଡ଼ାକ ସେ ସମସ୍ୟାର ସମାଧାନ ପାଇଁ ଆମେ ପ୍ରୟାସ କରିବା। ଆଉ ଯେଉଁଗୁଡ଼ାକ ସମ୍ଭବ ନୁହଁ, ତାକୁ ବାକିମାନେ ବି ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରିବାର ବି ଆବଶ୍ୟକତା ରହିଛି। କିନ୍ତୁ ଆମେ ଯେତେବେଳେ ଆମ ଭିତରେ ଗୋଟେ ବିଶୃଙ୍ଖଳା ଟାଇପର ଯଦି ଯେତେବେଳେ ସୃଷ୍ଟି ହେଇଯିବ, ସେଥିରେ ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ତେଣୁ ତାକୁ ବି ଆମେ ସମସ୍ତେ ଦୃଷ୍ଟି ଦେବାର ବି ଆବଶ୍ୟକତା ରହିଛି। ମୁଁ ସମସ୍ତଙ୍କୁ ମୁଁ କହୁନାହିଁ ଯେ ଆମେ ଭଲ, ଆମେ କେମିତି କିଛି ଦେଶ ପାଇଁ, ରାଷ୍ଟ୍ର ପାଇଁ ଆମେ ବି କିଛି ସମର୍ପିତ ହେଇକିନା କାମ କରିବାକୁ ବି ପଡ଼ିବ। ତେଣୁ ନିଶ୍ଚୟ ଆମର ବି ଯେଉଁ ଦାୟିତ୍ୱ ଅଛି, ଆମେ କେତେ ଦୂର କରିପାରିବା, ତାକୁ ଆମର ବି ଦାୟିତ୍ୱକୁ ଆମେ ବି ଠିକ ସେ ନିଭାଇବା ପାଇଁ ପ୍ରୟାସ କରିବା। ଆଉ ବାକିମାନେ ବି ଯାହାର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ବି ସେମାନେ ଠିକ ଭାବରେ କେମିତି ନିଭାଇବେ। ଯଦି ସମସ୍ତେ ମିଶିକି ଯଦି ଆମେ ଶିକ୍ଷାକୁ ପ୍ରାଧାନ୍ୟ ଦେବା, ତ ନିଶ୍ଚୟ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିବ। ଆଜି ଶିଶୁ ଦିବସ ଥିଲା, ଆଉ ବିଶେଷ କରି ଆଜି ବି ଆମେ ଦେଖୁଛୁ ଅନେକ ଆମେ ବି ଯେଉଁମାନେ ବି ଆମେ ବିଭିନ୍ନ ଆମେ ଶିକ୍ଷକ ଅଛୁ, କିନ୍ତୁ ସମୟ ପଡ଼ିଲେ ଆମେ ଆମ ସ୍କୁଲରେ ଆମେ ଭରସା ରଖୁନୁ। ଆମେ କିନ୍ତୁ କ'ଣ କରୁଛୁ? ଆମେ ପ୍ରାଇଭେଟ ସ୍କୁଲରେ ଆମ ପିଲାକୁ ପାଠ ପଢ଼ାଉଛୁ, କିନ୍ତୁ ବାକି ପିଲାମାନେ ସରକାରୀ ସ୍କୁଲରେ ପଢୁଛନ୍ତି। ଯେତେବେଳେ ଆମର ବିଶ୍ୱାସ ହବ ଆମ ସ୍କୁଲରେ ଭଲ ପାଠ ହବ, ମୋ ପିଲା ବି ସରକାରୀ ସ୍କୁଲରେ ପାଠ ପଢୁ, ଏ ପ୍ରକାର ଯଦି ଭାବନା ହବ ତ ହୁଏତ ଠିକ ହବ। ମୁଁ ବର୍ତ୍ତମାନ ସୁଦ୍ଧା ମୋ ପିଲାମାନଙ୍କୁ ମୁଁ ସରକାରୀ ସ୍କୁଲରେ ପାଠ ପଢଉଛି। ମୋ ପିଲାମାନେ ବର୍ତ୍ତମାନ ସୁଦ୍ଧା ଅଲଗା ପ୍ରାଇଭେଟ ସ୍କୁଲରେ ପାଠ ପଢି ନାହାନ୍ତି। ପରବର୍ତ୍ତୀ ସମୟରେ କ'ଣ ହବ କ'ଣ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି। ତେଣୁ ଆମେ ବି ଆଶା କରିବା ସରକାରୀ ସ୍କୁଲକୁ ବି ଆଜି ଆମକୁ ଅନେକ ସମୟରେ ଆକ୍ଷେପ କରୁଛନ୍ତି, ସରକାରୀ ସ୍କୁଲରେ ପାଠ ପଢା ହଉନାହିଁ, ଇଏ ହଉନାହିଁ, ସେ ହଉନାହିଁ କଥା ବି କହୁଛନ୍ତି। ତେଣୁ ଇଏ ମର୍ଯ୍ୟାଦା, ଇଏ ସମ୍ମାନ ରଖିବା ଦାୟିତ୍ୱ ବି ଆମ ସମସ୍ତଙ୍କର। ତେଣୁ ଆଜି ବିଶେଷ କରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗ୍ରାମାଞ୍ଚଳର ପ୍ରାଥମିକ ଯୋଉ ଶିକ୍ଷା ବ୍ୟବସ୍ଥା, ଯେହେତୁ ଆଜିର ଦିନରେ ନିଶ୍ଚୟ ଗ୍ରାମାଞ୍ଚଳର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାର ଆବଶ୍ୟକତା ଅଛି, ଏ କଥାକୁ ଅନୁଭବ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆଜି ଯୋଉ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପଞ୍ଚାୟତ ସ୍ତରରେ ଯୋଉ ହବ ଏବଂ 2200 ସ୍କୁଲକୁ ପ୍ରଥମ ପର୍ଯ୍ୟାୟରେ କରିବା ପାଇଁ ନିଷ୍ପତ୍ତି ନିଆହେଇଛି, ଯେଉଁ ସ୍କୁଲର 5 ଏକରା ଜାଗା ଥିବ ଏବଂ ସେ 100ରୁ ଅଧିକା ପିଲା ରହିଥିବେ, ସେଭଳି ସ୍କୁଲକୁ ପ୍ରଥମ ପର୍ଯ୍ୟାୟରେ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଆର ଆଜି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଲୋଗୋର ବି ଆଜି ଉନ୍ମୋଚନ ହେଇଛି ଆଜି ଶିଶୁ ଦିବସ ଭଳି କାର୍ଯ୍ୟକ୍ରମରେ। ଆଉ ସେ ସ୍କୁଲ ଗୁଡ଼ାକ ଶୀଘ୍ର କେମିତି ଆରମ୍ଭ ହବ, ଉତ୍ତମ ଭିତ୍ତିଭୂମି କେମିତି ନିର୍ମାଣ ହବ ଏବଂ ସ୍କୁଲ ଗୋଟେ ଆକର୍ଷଣୀୟ ପରିବେଶ ସୃଷ୍ଟି ହବ, ଯାହାକି ସେ ସ୍କୁଲ ଗୁଡ଼ାକରେ ଆମ ସରକାରୀ ସ୍କୁଲରେ ଆମ ପିଲାମାନେ ଯିବେ, ପାଠ ପଢ଼ିବେ ଏବଂ ଗୁଣାତ୍ମକ ଶିକ୍ଷା ପାଇପାରିବେ, ତା ପାଇଁ ବି ଆଜି ସରକାର ଯୋଜନା କରୁଛନ୍ତି। ନିଶ୍ଚୟ ଆଶା କରୁଛୁ ଆଗାମୀ ଦିନରେ ଯଦି ସେ ସ୍କୁଲ ଗୁଡ଼ାକ ବି ହବ, ଆମ ପିଲାମାନେ ଆଉ ସହରାଞ୍ଚଳକୁ ନ ଯାଇକି ସେ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହବ, ସେ ବିଦ୍ୟାଳୟରେ ବି ସେମାନେ ଭଲ ପାଠ ପଢ଼ି ଭଲ ମଣିଷ ହେଇପାରିବେ। ଯାହା ବି ହଉ, ଆପଣମାନେ ଏ 3 ଦିନ ଧରି ଆମର ଶିକ୍ଷକ ଶିକ୍ଷୟିତ୍ରୀ ବହୁତ କଷ୍ଟ କରି ଛାତ୍ରଛାତ୍ରୀଙ୍କୁ ଆଣିକି ଏଠି ପହଞ୍ଚେଇଲେ। ସେମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଲେ ଏବଂ ସେମାନେ ପ୍ରତିଯୋଗିତାରେ ଭାଗ ନେଇ କିଛି କୃତିତ୍ୱ ହାସଲ ବି କରିଛନ୍ତି ଏବଂ ସେମାନେ ପୁରସ୍କୃତ ବି ହେଇଛନ୍ତି। ଏବଂ ଯେଉଁମାନେ ଏଠି କୃତିତ୍ୱ ହାସଲ କରିପାରି ନାହାନ୍ତି, କିନ୍ତୁ ଆଶା କରୁଛି ଆଗାମୀ ଦିନରେ ସେମାନେ ନିଶ୍ଚୟ କିଛି କରିକି ଦେଖାଇବେ, ଏ ପ୍ରକାର ପଣ କରିକିନା ଏଠୁ ସେମାନେ ଯିବେ। ତେଣୁ ମୁଁ ଆଜିର ଦିନରେ ବହୁତ ସମୟ ଧରି ଆପଣମାନେ ରହିଛନ୍ତି, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି, ଗୋଟେ ସୁନ୍ଦର ପରିବେଶ ଆମେ ଦେଖୁଥିଲୁ, ବିଭିନ୍ନ ପ୍ରକାର ନୃତ୍ୟ, ଆମ କୋରାପୁଟରୁ ଢେମସା ବି ଆସିଛି, ମୟୂରଭଞ୍ଜରୁ ଆଉ ବି ଗୋଟେ ନୃତ୍ୟ ଆସିଛି। ଆଉ ଆମ ଛାତ୍ରଛାତ୍ରୀଙ୍କ ଭିତରେ ସେ କଳା ବି ଅଛି। ଆମେ ଦେଖିଛେ ଅନେକ ସମୟରେ ଏତେ ସୁନ୍ଦର ନାଚୁଛନ୍ତି, ଏତେ ବଢ଼ିଆ ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ କରିପାରୁଛନ୍ତି। ଆଜି ଯେମିତି ଆମେ ଦେଖୁଥିଲୁ ମଡେଲ ୟୁନାଇଟେଡ ନେସନ ଗୋଟେ ଯୋଉ ଆସେମ୍ବଲି ଥିଲା, ସେଠି ବି ସୁନ୍ଦର ପରଫରମାନ୍ସ ଥିଲା ଆମ ପିଲାମାନଙ୍କର। ବିଭିନ୍ନ ଆମ ପିଲାମାନଙ୍କ ଭିତରେ ସେ ଦକ୍ଷତା ଅଛି। ଆଗାମୀ ଦିନରେ ଓଡ଼ିଶାକୁ ସେମାନଙ୍କ ମାଧ୍ୟମରେ ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିବ, ଇଏ ସମସ୍ତଙ୍କ ମାଧ୍ୟମରେ ହିଁ ସମ୍ଭବ ହେଇପାରିବ। ଏଇ ଆଶା ରଖି ମୋର ବାଣୀକୁ ମୁଁ ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍, ଧନ୍ୟବାଦ।